ପଞ୍ଚୁକରେ ସାଧାରଣତଃ କାର୍ତ୍ତିକ ମାସରେ ପରିବା ଦର ଟିକେ ଅଧିକା ସ୍ୱାଭାବିକ ଭାବରେ ହେଇଥାଏ। ତାର କାରଣ ହେଉଛି ଲୋକମାନଙ୍କର ଧର୍ମ ମାସ, ଯେ ଆମେ ଆଇଁଷ ଖାଇବୁନୁ, ସବୁ ଧର୍ମ ମାସ ପାଳନ କରିବୁ, ପରିବା ପତ୍ର ଖାଇବୁ, ସାଦା ଉପରେ ଖାଇବୁ। ତେଣୁ ଲୋକଙ୍କର ଡାଇଭର୍ଟଟା ପରିବା ଉପରେ ଥାଏ। ତେଣୁ ଚାହିଦା ଅଧିକା, ଆଉ ସେତେବେଳେ ଆସିବାଟା କମ୍। ଆଉ ବିଶେଷ କରି ଚଳିତ ବର୍ଷ ଯେଉଁ ବର୍ଷା ବନ୍ୟା ହେଇଯିବା ଦ୍ୱାରା ଓଡ଼ିଶାରେ ମଧ୍ୟ ଚାଷର ନଷ୍ଟ ହେଇଛି, ଓଡ଼ିଶା ବାହାରେ ମଧ୍ୟ ବେଙ୍ଗଲ, ବିହାର, ଆନ୍ଧ୍ର ଏଠି ବି ନଷ୍ଟ ହେଇଛି। ତେଣୁ ସବୁ ଜାଗାରେ ଯେତେବେଳେ ଫସଲ ନଷ୍ଟ ହେଲା, ସେଥିପାଇଁ ଚଳିତ ବର୍ଷ ଟିକେ ଅଧିକା ଦାମ ରହିଯାଇଛି। ଇଏ ଧୀରେ ଧୀରେ 19 ତାରିଖ ପରେ, କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ରେଟ୍ଟା ନିଶ୍ଚୟ ଧୀରେ ଧୀରେ କମିବ, କାହିଁକିନା ଚାହିଦା କମିଯିବ, ଲୋକ ଡାଇଭର୍ଟ ହେଇଯିବ ଆଇଁଷ ପ୍ରତି। ତେଣୁ ଧୀରେ ଧୀରେ କମିବା ଆରମ୍ଭ ହେଇଯିବ। ତାପରେ ଲୋକାଲ ଫସଲ ଯେତେବେଳେ ବାହାରି ଆସିବ ଆଉ 10-12 ଦିନ ଭିତରେ ସେ ସାଧାରଣ ଯେଭଳି ହେବା କଥା ହେବ। ଓଡ଼ିଶା ବାହାରୁ ଆପଣ ବିନ୍ ଆସୁଛି, ଗାଜର ଆସୁଛି, କ୍ୟାପ୍ସିକମ୍ ଆସୁଛି, ତାପରେ ବଡ଼ ବଡ଼ ଫୁଲକୋବି ଆସୁଛି। ବର୍ତ୍ତମାନ ଆମ ଲୋକାଲ ଫୁଲଟା ଆସିନାହିଁ, ପୁଣି ବାହାରୁ ଏସବୁ ଜିନିଷ ଆସୁଛି, ଟମାଟରଟା ଆସୁଛି, ବିଲାତିଟା ଆସୁଛି। ସେଇ ବେଙ୍ଗଲୋର ଆଉ ନାସିକରେ ବର୍ଷା ହେଇ ନଷ୍ଟ ହେଇଯାଇଛି, ଯାହାକି ଯେଉଁଭଳି ବିଲାତି ଆସୁଛି ଦେଖିଥିବେ ତାର କ୍ୱାଲିଟି ଭଲ ନୁହଁ, ତେଣୁ ସେଇ ହିସାବରେ ଦାମ ରହିଛି। ତେଣୁ ସେଗୁଡ଼ିକ ଧୀରେ ଧୀରେ ବର୍ଷା ନହେଲେ, ପାଗ ଅନୁକୂଳ ହେଲେ ଧୀରେ ଧୀରେ ସେ ତାର ଜିନିଷ ଆସିବ, ରେଟ୍ ବି କମିବ।